ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆପଣମାନକେ ପୁରା ଦିଲ ସେ welcome କରୁଛେଁ। ଆଗକେ ଆସୁଛେ ଦିୱାଲୀ, ଫିର୍ ସେ ମୁଇଁ ଧରିକିନା ଆସିଲି ଦିୱାଲୀକେ ନେଇକିନା ଭିଡ଼ିଓ। ତ ଆପଣମାନେ ଶୁନିଛନ୍ ଯମ ଦୀପଦାନ ବୋଲିକିନା ଗୋଟିଏ ରସମଟେ, ରସମ ବୋଇଲେ ଗୋଟିଏ ପୂଜାଟେ ଅଛି ଯମ ଦୀପଦାନ। ନି ଶୁଣବାର୍ ବୋଲେ ଆଜି ଶୁଣୁନ୍, ଯେନ୍ଟାକି ମୁଇଁ ପ୍ରାୟ ବର୍ଷ କରସି। ଆପଣମାନେ ଯିଏ ଯିଏ ମୋର୍ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ଯାର୍ ପାଖେ ମୋର୍ ପର୍ସନାଲ୍ ନମ୍ବର ଅଛି, ସେମାନେ ଜାଣୁଥିବେ ଯମ ଦୀପଦାନରଟା ମୁଇଁ ଷ୍ଟାଟସ୍ ଦିଏଁ ସବୁ ବର୍ଷ। ଆଉ ଏଇ ବର୍ଷ ଯେହେତୁ ୟୁଟ୍ୟୁବରେ ଆସିଯାଇଛେଁ, ତ ହେଥିର ଲାଗି ଯମ ଦୀପଦାନ ଟିକେ ସମସ୍ତଙ୍କ ସାଙ୍ଗେ ସେୟାର କରବାକେ ଚାହେଁସି। ଆପଣ ଶୁନିଛନ୍ କି ନାଇଁ ଯମ ଦୀପଦାନ, ଯେନ୍ଟାକି କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ନରକ ଚତୁର୍ଦ୍ଦଶୀ ପଡ଼୍ସି, ଯେନ୍ଟାକି ଯମକେ ବର୍ଷରେ ଗୁଟେ ଦିନ ମାତ୍ର ଖାଲି ଯମ ଦେବତାକେ ପୂଜା କରାହେସି। ନହେଲେ ତ ଆମେ ଯମ ଦେବକେ ପୂଜା ହିଁ ନି କରୁ, ସେ ତ ଆମେ ଡରି ମର୍ମା ତାଙ୍କୁ, ଆମକେ କେତେବେଳେ ଟାଣିକିନା ନେଇଯିବେ ବୋଲି, ହଁ କି ନାଇଁ? ବାକି ଇ ଗୁଟେ ଦିନ ନରକ ଚତୁର୍ଦ୍ଦଶୀ ଦିନ ଆମେ ଯମ ଦେବତାକେ ପୂଜା କରିଥିସୁଁ। ତ ହେଥିର୍ଲାଗି ବୋଲି ଧନତେରସ ଦିନ ଆମେ ଯମକେ ଗୋଟେ ଦୀପଟେ ଦିଆହେସି, ଯେନ୍ଟାକି ପୁରା ନୀତି ନିୟମ ବିଧି ପୂର୍ବକ ଆମେ ସେ ଦୀପକେ ଯମକେ ଆମେ ଅର୍ପଣ କରିଥିସୁଁ, ଯେନ୍ଥିର୍ଲାଗି କି ଯାଦ୍ୱାରା କି ଆମେ ଯମ ଦେବତାକେ କୁହାଯାଏସି ଯେ ହେ ଯମ ଦେବତା, ଆମର୍ ଘରୁ ସବୁ ରୋଗ, ତାପରେ ସେ ଦୁଃଖ, ସେ ଅକାଳ ମୃତ୍ୟୁ ସବୁ ତୁଇ ନେଇଯା ବୋଲିକିନା କରାହେସି। ମାନୁଛେ କରୋନା ଯେନ୍ ଆସିଲା, ପ୍ରାୟ ଜଣଙ୍କର ଡେଥ୍ ହେଇଯାଇଛେ, ସେ ଭିତରେ ଆମର୍ ବି ହେନ୍ତା କିଛି ପ୍ରୋବ୍ଲେମ୍ ହେଇଥିଲା, ଆମର୍ ଘରେ ବି ହେନ୍ତା କିଛି ହେଇଥିଲା। ବାକି ଫିର୍ ବି ତ ମାନ୍ୟତା ଅଛି କି ନି? ଆର୍ ଗୁଟେ କଥା ଅଛି, ଯଦି ଯାହା ଟାଇମିଂ ହେଇଯାଇଥିବା ତାକେ କିଏ ବି ଅଟକେଇ ନି ପାରନ୍, ସେ ଯିବା ହିଁ ଯିବା। ବାକି ଫିର୍ ବି ଗୋଟେ ଯେହେତୁ ପୂଜା ଗୋଟେ ରୀତିଟେ ଅଛି, ତ ମାନବାର୍ ଲାଗି କାଣା କ୍ଷତି ଅଛି? ତ ଆଜି ମୁଇଁ ଆପଣମାନକେ ବତାମି ଯେ ଯମ ଦୀପଦାନରେ ଆମେ କେନ୍ତା କିନା ଦୀପ ଅର୍ପଣ କର୍ମା ଯମ ଦେବତାକେ। ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନେ ଷ୍ଟାର୍ଟ କରୁଛେଁ। ଜଷ୍ଟ ସର୍ଟ ଭିଡ଼ିଓଟେ ହେବା। ଭଲ୍ ଲାଗିଲେ ଲାଇକ୍ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ସାଙ୍ଗମାନେ ବି ପାଇପାରବେ ଆଉ ମୋର୍ ଭିଡ଼ିଓ ବି ଦେଖିପାରବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯମ ଦୀପଦାନ ଆଗରୁ ବି କହିଛେଁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ନରକ ଚତୁର୍ଦ୍ଦଶୀ ପଡ଼୍ସି, ସେଇଦିନ ଯମକେ ପୂଜା କରାହେସି। କିନ୍ତୁ ଦୀପଦାନଟା ଆମେ କାଣା କରସାଁ, ଧନତେରସ ଦିନ, ଯେନ୍ଟାକି କାର୍ତ୍ତିକ ମାସ ତ୍ରୟୋଦଶୀ, କୃଷ୍ଣପକ୍ଷ ତ୍ରୟୋଦଶୀରେ ଆମେ ଯେନ୍ଟାକି ଯମକେ ଦୀପ ଅର୍ପଣ କରିଥିସାଁ। ସେଥିର୍ଲାଗି ଆମକେ ଦରକାର ଗୋଟେ ମାଟିର କାଞ୍ଚି ନେଇଯିବେ, ଯେନ୍ଟାକି କୁଢ଼ି, ଯାରଟା ଚାରମୁଖୀ ଥିବା ଚାରମୁଖୀ କୁଢ଼ି ନେଇଯିବେ। ଆଉ ଯଦି ଯାର ଘରେ ଚାରମୁଖୀ କୁଢ଼ି ନେଇନ ବୋଲେ ଗୁଟେ କୁଢ଼ି ନେବେ, ବୋଲେ ଗୋଲଟା ନେବେ। କିଛି ନି ହଉଛି ବୋଲେ ଅଟାରେ ବନେଇ ନେବେ। ମୁଇଁ କେନ୍ ବର୍ଷ ଅଟାରେ ବି ବନେଇଥିଲି ଗୁଟେ ବର୍ଷ, ବାକି ଇନେ ମିଲି ଯାଏସି ଇଜିଲି, କିଣୁଆ ମିଲି ଯାଏସି, ତ ମତେ ଅଟାରେ ବନାବାକେ ନି ପଡ଼େ। ଆଉ ନି ମିଲଲେ ବି ଗୋଲଟା ଗୋଟେ ନେଇଯିବେ, କିଛି ପ୍ରୋବ୍ଲେମ୍ ନାଇଁନ। ଗୋଲ କାଞ୍ଚି ନେଲେ ବି ଚଲବା, ତ ନେଇଯିମା। ଆଉ ସେଥିରେ ଆମେ ଭଲସେ ୟାଦ ରଖିଥଉନ୍ ଯେ ସେଥିରେ ଆମେ ଘି ଦେବାର୍ ନାଇଁନ କି ଜଡ଼ା ତେଲ ବି ଦେବାର୍ ନାଇଁନ। ଆମେ ସେଥିରେ କାଣା ଦେମା? ଦେମା ରାଶି ତେଲ, ନାହେଲେ ସୋରଷୋ ତେଲ, ଯେନ୍ଟା ହେଲେ ବି ଦେଲେ ଚଲବା। ଆମେ ବେଶୀ ଭଲ୍ ଯେନ୍ଟାକି ରାଶି ତେଲ ଦେମା। ଯେନ୍ ରାଶି ତେଲକେ ଆମେ ଆଗରୁ କିଣିକିନା ରଖିଦେମା, ସେଦିନ ବି କିଣି ଯିବାର ଦରକାର ନାଇଁନ ତେଲ ତୁଲା କିଛି। ଆଗରୁ ବି ମୁଇଁ ଭିଡ଼ିଓରେ ଦେଖିଛେ ଯେ ଧନତେରସ ଦିନ ଟୋଟାଲି ତେଲ କିଣବାର୍ ନାଇଁନ। ତ ଆଗରୁ ଅଛି କିଣିକିନା ରଖିଥିମା, ସେଇ ତେଲକେ ଦେମା, ଚାରିଟା ସଲତା କର୍ମା, ସେ ଲମ୍ବା ଲମ୍ବା ସଲତା ଆରୁ ଚାରିଆଡ଼େ ଦେମା। ତାପରେ ସେନେ ରାଶି ତେଲକେ ଏଡ଼୍ କର୍ମା, ମହାପ୍ରଭୁ ଘରେ ନେଇକିନା ଥୁଇମା, ଗୋଟେ ପିଢ଼ାଟେ ପକାମା, ପିଢ଼ାର ଉପରେ ଗୋଟେ ପିତ୍ତଲ ଥାଲି ଥୁଇମା, ସେନେ ଗୋଟେ ଚାଉଲ ଗୋଟେ ପୁଞ୍ଜା ରଖ୍ମା, ସେନେ ଆମେ ଓମ୍ ଲେଖ୍ମା ଯମଦେବତା ନାଁରେ, ତାର ଉପରେ ରଖ୍ମା ସେ ଦୀପ। ଆର୍ ସେ ଦୀପନେ ଭଲସେ ଶୁନବେ, ସେ ଦୀପନେ ଆମେ ରଖିଦେମା, ଦୀପକେ ଜଲାମା, ଯମ ଦେବତାକେ ମନେ ପକେଇକିନା ଆମେ ଜଲାମା। ଜଲାଲା ପରେ ଗୁଟେ କଉଡ଼ି, ଓନ୍ଲି ୱାନ୍ କଉଡ଼ି। କଉଡ଼ିର ବିଷୟରେ ମୁଇଁ ଆଗରୁ କହିସାରିଛେଁ ଯେ କଉଡ଼ିକେ କେବେ ବି ଆମେ ଯୁଗ୍ମ ନି କିଣା, ସବୁବେଳେ ଅଯୁଗ୍ମ କିଣବା। 1, 3, 5, 7, 9, 9 ବି କେବେ କିଣବା ନା, 9 ନାଇଁ, 7, 11 ହେନ୍ତା। ଆଉ ଗୁଟେ ଜଷ୍ଟ କଉଡ଼ି ସେନେ ପକାମା। ଫାର୍ଷ୍ଟ ତ କଏନ୍ ଗୁଟେ, ଟଙ୍କିକିଆ କଏନ୍ ହଉ କି 2 ଟଙ୍କା ହଉ କି 5 ଟଙ୍କା ହଉ କି 10 ଟଙ୍କା ହଉ, କଏନ୍ ଗୁଟେ ଦେମା। ତାପରେ କଏନ୍ ଉପରେ ଆମେ ଗୁଟେ କଉଡ଼ି ଦେମା, ଲୁହା କଣ୍ଟା ଗୁଟେ ଥୁଇମା, ଆର୍ ଜଷ୍ଟ ଟିକେ ଭଲିଆ ଚାଉଲ ସେ ଭିତରେ ଥୁଇଦେମା। ଆର୍ ଯମକେ ଆମେ ସେନେ ବସିକିନା ଧ୍ୟାନ କର୍ମା ଯେ ହେ ଯମ ଦେବତା, ଆମ ଘରୁ ସବୁ ରୋଗ ବ୍ୟାଧି କ୍ଲେଶ ଯେତେ ଅଛେ ତୁଇ ସବୁ ନେଇଯା, ଅକାଳ ମୃତ୍ୟୁନୁ ଆମର୍ ଫ୍ୟାମିଲିକେ ବଞ୍ଚା। ବାକି ସେଟା ବଞ୍ଚା ବି ନି, ବଞ୍ଚା ବି ତ ଭଗବାନର ହାତର କଥା, ଆମର ତ ତକଦିରରେ ଅଛି ଯେନ୍ଟା କାହିଁ ଯିବା କହୁନ୍। ସେନେ ଯଦି ବଲବେ କି ରାନୁ ତ କହିଥିଲା, ଏନ୍ତା ନି ହେଲା, କେନ୍ତା କରି ଏନ୍ତା ହେଲା ବୋଲେ ହେନ୍ତା ନି ହେଇପାରେ। ବାକି ଗୋଟେ ଯେହେତୁ ମାନ୍ୟତା ଅଛି, ହେଥିର୍ଲାଗି ଆମେ ପୂଜା କର୍ମା। ତ ତାପରେ ସେ ଭଲସେ ଆମେ ପୂଜା କର୍ମା ମୁଣ୍ଡିଆ ଧନତେରସ ଦିନେ, ଯେନ୍ ଟାଇମ୍ରେ କି ଆମେ ଧନତେରସର ପୂଜା କରି କୁରା ସାର୍ମା, ତାପରେ ଆମେ ଯମ ଦୀପଦାନ ପୂଜା କର୍ମା।
ତ ତାପରେ ସେଟାକେ ଆମେ ଧରିକିନା ଯିମା, ସେଟାକେ ସେ ଥାଲି ରଙ୍ଗ ଏନ୍ତା ଧରିକିନା ଯିମା। କେନ୍କେ ଯିମା? ଯିମା ସେଟା ଘରର ଦକ୍ଷିଣ ଦିଗ, ଘରର ଯେନ୍ଟାକି ଦକ୍ଷିଣ ଦିଗ, ଦକ୍ଷିଣ ଦିଗ ଯେନ୍ଟାକି ଯେନ୍କି କିଏ ବି ନେଇ ଯାଉଥିବେ। ଯେହେତୁ ଆମେ ଘରର ରୋଗମାନକେ ସବୁ ଧରିକିନା ଯିବାର ଅଛି କି ନାଇଁ, ଦୁଃଖ ବ୍ୟାଧି କ୍ଲେଶକେ ସବୁ ଆମେ ଏନ୍ତା ଧରିକିନା ଯିବାର ଅଛି। ତ ହେଥିର୍ଲାଗି ଯେନ୍ଟାକି ସେ ଜାଗାକେ କିଏ ନେଇ ଯାଉଥିବେ, ଗଲେ ବି ଚଲ୍ବା, ପଛେ ଗଲେ ଚଲ୍ବା, ସେ ଟାଇମ୍ରେ ଯିବାର୍ ନାଇଁନ। ତ ଆମେ ସେଟାକେ ଧରିକିନା ଯିମା ଆରୁ ଯାଇକିନା ଦକ୍ଷିଣ ଦିଗ୍କେ ମୁହଁ କରିକିନା ଯମକେ ଆମେ ସୁମରଣା କରିକିନା ସେ ଦୀପକେ ଲଗେଇଦେମା। ଆର୍ ସେନେ ଜଷ୍ଟ ଫୁଲ୍ ଟିକେ ଚାଉଳ ଟିକେ ନେଇଥିମା, ସେନେ ଜଷ୍ଟ ଟିକେ ଟିକେ ଝିଟି ଦେମା ଆରୁ ଯମ ଦେବତାକେ ପ୍ରଣାମ କରିକିନା ଏକ ମୁହେଁ ଘରକେ ପଲେଇ ଆସ୍ମା। ତ ଇଟା ହଉଛେ ସମ୍ପୂର୍ଣ୍ଣ ବିଧି ଯମ ଦୀପଦାନରଟା। ଯଦି ନି ଜାଣିଥାଉନ୍ ଆର୍ ଯଦି ନି କରବାର୍ ବୋଲେ ପ୍ଲିଜ୍ କରିଥୁନ୍, କରବାର୍ ନି କ୍ଷତି କାଣା ଅଛି? ମତେ ତ ବହୁତ ଭଲ୍ ଲାଗ୍ସି, ମତେ ଯିଏ ଯାହା ବତାସି ନି କି ମୁଇଁ ସେଟା ଫଟ୍ ଫଟ୍ କରିଦେସି, ମତେ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫିର୍ ସେ ପୁରାନା ପୁରାନା କଥା ଦୋହରାମି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଲାଇକ୍ ଲାଗଲା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରିଦେବେ ଆରୁ ମୋତେ ବହୁତ ସାରା ଭଲ ପାଇବାଟା ଦେବେ। ନେକ୍ସଟ ବ୍ଲଗ୍ ଆସିଲା ତ ବାଏ ବାଏ, thank you.